ମହାକାଳପଡ଼ା ବ୍ଲକରେ ଜଣେ ମହିଳା ଚାମେଲି ଓଝା ସରପଞ୍ଚଙ୍କୁ ପୋଲିସ ଓ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ନ୍ୟାୟ ଦାବି କରି ରାୟଗଡ଼ା ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ଅଫିସ ଛକଠାରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଧାରଣାରେ ବସିଥିଲେ। ଜିଲ୍ଲା ସରପଞ୍ଚ ମହାସଂଘ ଦ୍ୱାରା ପ୍ରଦାନ କରାଯାଇଥିବା ପତ୍ରରେ ଉଲ୍ଲେଖ ରହିଛି ଯେ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ମହିଳା ସରପଞ୍ଚ ଚାମେଲି ଓଝା ତାଙ୍କ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାର ଓ ଜାତିଗତ ଆପେକ୍ଷ କରାଯାଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ସରପଞ୍ଚଙ୍କୁ ଥାନାକୁ ନେବା ସହ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇ ଅମାନବୀୟ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେଣୁ ମହାସଂଘର ଏହି ଅତ୍ୟାଚାର ବିରୋଧରେ ଜିଲ୍ଲା ସରପଞ୍ଚ ମହାସଂଘ ଦାବି କରିଛି ଯେ, ଘଟଣାର ସମ୍ପୂର୍ଣ୍ଣ ନ୍ୟାୟିକ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଥାନାର ସିସିଟିଭି ଫୁଟେଜ ଏବଂ ମୋବାଇଲ ରେକର୍ଡିଂକୁ ସାର୍ବଜନୀନ କରାଯାଉ। ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଭାରପ୍ରାପ୍ତ ଅଧିକାରୀ ଓ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ।
ଆଜି ଯେଉଁ ଉଦ୍ଦେଶ୍ୟରେ ଆସିଛୁ, ବିଗତ ଦିନରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକର ତିକିରି ପଞ୍ଚାୟତର ସୁଶ୍ରୀ ଚାମିଲି ଓଝା ଆମ ସରପଞ୍ଚ ଭଉଣୀଙ୍କ ପ୍ରତି ଯେଉଁ ପ୍ରକାର ପ୍ରଶାସନ ଥ୍ରୁରୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ତାକୁ ଆମ ସରପଞ୍ଚ ସଂଘ ଅର୍ଥାତ୍ ରାଜ୍ୟ ମହାସରପଞ୍ଚ ସଂଘଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲା ସରପଞ୍ଚ ସଂଘ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ସେ ଚାମିଲି ଓଝାଙ୍କୁ ନ୍ୟାୟ ପାଇବା ସକାଶେ ଆମ ମହିମ ରାଜ୍ୟପାଳଙ୍କୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ନେଇକି ଆଜି ସ୍ମାରକ ପତ୍ର ଦେବାକୁ ଆସିଅଛୁ।
ହଁ, ଦେଖନ୍ତୁ, ଆଜି ଯୋଉ ତିଖିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମିଲି ଓଝାଙ୍କର ଯୋଉ ଅନ୍ୟାୟ ହେଇଛି, ତାର ନ୍ୟାୟ ପାଇଁ ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛୁ। ଆଉ ଚାମିଲି ଓଝା ଯୋଉ ଗୋଟେ ସରପଞ୍ଚ, ତାଙ୍କ ପଞ୍ଚାୟତର ଉନ୍ନତିକରଣ କେତେ କାର୍ଯ୍ୟ ହେଇଛି, ତାର ବିଲ୍ ମାସେ ମାସ ପେଣ୍ଡିଂ ରହିଥିଲା। ସେଇ ବିଷୟକୁ ଆଲୋଚନା କରିବା ପାଇଁ ବିଡିଓଙ୍କୁ ଆଲୋଚନା କରିଥିଲେ। କିନ୍ତୁ ବିଡିଓ ଏଇଟା ମାନେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ତାଙ୍କୁ କେସ୍ କରିଥିଲେ। ପୁଣି ସେ ଜେଲ ମଧ୍ୟ ଯାଇଥିଲେ। ଏଇଟା କୋଉ ପ୍ରକାର ନ୍ୟାୟ? ଗୋଟେ ଜନପ୍ରତିନିଧି ଏଠି ସୁରକ୍ଷିତ ନାହାନ୍ତି, ସାଧାରଣ ଜନତା କିଭଳିଆ ସୁରକ୍ଷିତ ରହିବେ? ସେଥିପାଇଁ ଆଜି ଆମେ ଚାମେଲି ଓଝାଙ୍କର ନ୍ୟାୟ ପାଇଁ ଆମେ ସମସ୍ତ ସରପଞ୍ଚ ସଂଘ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ।
ଏହା ସହିତ ମହିଳା ସରପଞ୍ଚଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରାଯାଇ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଜଣେ ନିର୍ବାଚିତ ମହିଳା ପ୍ରତିନିଧିଙ୍କ ପ୍ରତି ଏଭଳି ଅମାନବୀୟ ବ୍ୟବହାରକୁ ସରପଞ୍ଚ ମହାସଂଘ ଦୃଢ଼ ନିନ୍ଦା କରିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ତାମାରାଓ ବିଡ଼ିକା, ଅଶୋକ କୁଆଲା, ବ୍ଲକ ଅଧ୍ୟକ୍ଷ ଟୁକୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପୁକା, ଜିଲ୍ଲା ପରିଷଦ ସଭ୍ୟା ପଦ୍ମାବତୀ ମାଗଣ୍ଡି ଏବଂ ସନ୍ଧ୍ୟା ପୁଲାକଙ୍କ ସମେତ 11ଟି ବ୍ଲକର ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।
ଚଳିବ ନାହିଁ।